ବେଲଗୁଣ୍ଠାରେ ବିଜେଡିର ପଦଯାତ୍ରା। ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ତିନୋଟି ପଞ୍ଚାୟତରେ ବିଜେଡିର ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବ୍ଲକ ବିଜେଡି ସଭାପତି ଏସ୍ ରାମେଶ୍ୱର ପାତ୍ରଙ୍କ ନେତୃତ୍ୱରେ ଚାଲିଥିବା ପଦଯାତ୍ରାରେ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ନାୟକ, ଉପାଧ୍ୟକ୍ଷା ପ୍ରମିଳା ପ୍ରଧାନ, ବେଲଗୁଣ୍ଠା ନଗରପାଳ ଫିରୋଜ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଆଜି ନେଟଙ୍ଗା ପଞ୍ଚାୟତର ନେଟଙ୍ଗା ରତ୍ନପୁର, ଇଙ୍ଗିନାଠି ପଞ୍ଚାୟତର ମନ୍ଦାର, ଉସ୍ତପଲ୍ଲୀ, ସାରିଆପଲ୍ଲୀ, ଇଙ୍ଗିନାଠି, ତରଙ୍ଗ ଓ ଧୁମୁଛାଇ ପଞ୍ଚାୟତର ଧୁମୁଛାଇ, ପଟୁଳିସାହି, ଉସ୍ତିଆ, କେବିରି, ବରପୁର, ଡିମିରିପଲ୍ଲୀ, ଗୁଡ଼ିପଲ୍ଲୀରେ ପଦଯାତ୍ରା କରାଯାଇଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ଯୁବ ବିଜେଡି ସମ୍ପାଦକ ତଥା କାଉନସିଲର ଦିବ୍ୟରଞ୍ଜନ ଦାସ, ନଗର ବିଜେଡି ସମ୍ପାଦକ ସନ୍ତୋଷ ସୁବୁଦ୍ଧି, ଡିଜିଟାଲ ସମ୍ପାଦକ ସମିତି ସଭ୍ୟ ବିଭୁପାଦ ଜେନା, 47 ନମ୍ବର ଜୋନ୍ ସଭାପତି ପ୍ରଦ୍ୟୁମ୍ନ ପାତ୍ର, ବ୍ଲକ ଉପସଭାପତି ସୁରେନ୍ଦ୍ର ଦାସ, ସାଂସଦ ପ୍ରତିନିଧି ସନ୍ତୋଷ ସ୍ୱାଇଁ, ବରିଷ୍ଠ ଯୁବନେତା ଉମା ନାୟକ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଅମିତ ନାୟକ, ସରପଞ୍ଚ ପ୍ରତିନିଧି ଦେବେନ୍ଦ୍ର ଗୌଡ଼, ପୂର୍ବତନ ସରପଞ୍ଚ ରାଜେନ୍ଦ୍ର ଗୌଡ଼, ଗୋବରା ପଞ୍ଚାୟତ ବିଜେଡି ସଂଗଠକ କୃଷ୍ଣଚନ୍ଦ୍ର ଗୌଡ଼, ନଗର ଛାତ୍ର ବିଜେଡି ସଭାପତି ଶିବଶଙ୍କର ମହାପାତ୍ର, ବ୍ଲକ ବିଜେଡି ସମ୍ପାଦକ ତ୍ରିନାଥ ଗୋଛାୟତଙ୍କ ସମେତ ବହୁ ବିଜେଡି କର୍ମୀ ଏଥିରେ ସାମିଲ ହୋଇ ଯୋଗଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।